9 ଦିନରେ ଗଲାଣି 11 ପର୍ବତ ଆରୋହୀଙ୍କର ଜୀବନ। ପାଗ ଖରାପ ରହିବା କାରଣରୁ ପର୍ବତ ଆରୋହୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ଜଣେ ଫିଲ୍ମ ମେକର ଏଭରେଷ୍ଟ ଚଢ଼ିବାର କିଛି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଏଭରେଷ୍ଟ ପର୍ବତ ଆରୋହୀ ମରଶରୀର ପାର କରି ଯାଉଥିବା ଦେଖିବାକୁ ମିଳୁଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ 381 ଜଣ ପର୍ବତ ଆରୋହୀ ଏଭରେଷ୍ଟ ଚଢ଼ିବା ପାଇଁ ନେପାଳ ପକ୍ଷରୁ ଅନୁମତି ଦିଆଯାଇଥିଲା, ଯାହା ପାଇଁ ଏଭରେଷ୍ଟ ପର୍ବତ ଆରୋହୀଙ୍କ ଭିଡ଼ର ସାମ୍ନା କରିବାକୁ ପଡୁଛି। କାନାଡାଇ ଫିଲ୍ମ ମେକର ଏଲିଆ ସେକ୍ଲି ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ 30,000 ଫୁଟ ଉଚ୍ଚରେ ଥିବା ଫଟୋକୁ ସେୟାର କରିଥିଲେ, ଯେଉଁଥିରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିବା ବେଳେ ସେଠାରେ ଲୋକଙ୍କ ମରଶରୀର ପାର କରି ଯାଉଥିବା କଥା ମଧ୍ୟ ସେ ଲେଖିଥିଲେ। ଅଷ୍ଟ୍ରେଲିଆର ଜଣେ ପର୍ବତ ଆରୋହୀ 24,600 ଫୁଟ ଉଚ୍ଚରେ ଅଚେତ ହୋଇଯାଇଥିଲେ। ସେ ଏବେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ମଧ୍ୟ ସୂଚନା ରହୁଛି।